ଲଗାଣ ବର୍ଷା ଏବେ ଭାଙ୍ଗି ଦେଇଛି ଚାଷୀ କୂଳର ମେରୁଦଣ୍ଡ। ଧାନ କ୍ଷେତରେ ତଳି ରୋଇବା ନ ସରୁଣୁ ବିଲରେ ଛିଡ଼ା ହୋଇ ରହିଛି ଅଣ୍ଟାଏ ଉଚ୍ଚର ପାଣି। ଧାନ ତଳିଗୁଡ଼ିକ ପଚିବାକୁ ନେଇ ଚାଷୀ ଏବେ ଚିନ୍ତାରେ। ମହାମାରୀ କରୋନା ପାଇଁ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ପୂରା ଦୋହଲି ଯାଇଛି। ମହାମାରୀ କରୋନା ପାଇଁ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ପୂରା ଦୋହଲି ଯାଇଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଷୀ ବିଲରେ ଧାନ ରୋଇବାର 4 ଦିନ ବିତି ନାହିଁ, ହେଲେ ଲଗାଣ ବର୍ଷା ସବୁ ଫସଲ ଉଜୁଡ଼ି ଦେବାକୁ ବସିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ବିଭିନ୍ନ ସ୍ଥାନରେ ଚାଷୀମାନେ ଋଣ କରି ଧାନ ବିହନ ଆଣି ବିଲରେ ତଳି ପକାଇଥିଲେ। ଆଗରୁ ବର୍ଷା ହୋଇନଥିବାରୁ ଲୋକେ ବିଲ ହଳ କି କାଦୁଅ କରିପାରି ନଥିଲେ, ଫଳରେ ଧାନ ରୁଆ ହୋଇନଥିଲା। ପ୍ରଥମ ଲଘୁଚାପ ଜନିତ ବର୍ଷା ହେବା ପରେ ଲୋକେ ହଳପାଳ କରି କେହି କେହି ଧାନ ରୋଇବା ବେଳେ ଆଉ କେହି ରୋଇବା ପାଇଁ ପ୍ରସ୍ତୁତ ହେଉଥିଲେ। ମାତ୍ର ଲାଗି ଲାଗି ତିନି ତିନିଟା ଲଘୁଚାପ ହେବା ଫଳରେ ଧାନ ରୋଇବା କଥା ଦୂରର ଥାଉ, ତଳି ବୁଡ଼ି ସବୁ ପଚିବାକୁ ବସିଲାଣି।
ଖାଲି ରୁଆ ହେଇଛି, ସବୁ ଜମି ପାଣିରେ ବୁଡ଼ି ରହିଛି। ଚାଷୀ କୂଳ ହତାଶ। ହାତକୁ ଧାନ ଆସିବ କି ବିଲରେ ଯିବ, ସେ କଥା ଭଗବାନ ଜାଣନ୍ତି। ପାଣି ଆଣ୍ଠିଏ ଲେଖା ପାଣି କମିବ ସାର୍, କ'ଣ ହେବ ସେ କଥା ଆମେ କହିପାରିବୁନି। କିନ୍ତୁ ପାଣି ନ କମିବ ଯଦି ଆଉ କିଛି ତାର ଉପାୟ ନାହିଁ। ଯେମିତି ହାଲି ତଳି ରୁଆ ହେଇ ରୁଆ ହେଲା କିଆରି, ଯଦି ବୁଡ଼ିଯିବ ଧାନ ରହିବ? ସେଇ ରକମ ସେ ତାକୁ ରୁଆ ହେଇକି ରହିଥିଲୁ, ବୁଡ଼ିଗଲା।
ଆଉ ଯେଉଁ କିଛି ଚାଷୀ ଧାନ ରୋଇଥିଲେ, ସେମାନଙ୍କର ରୁଆ ଧାନ ପାଣିରେ ବୁଡ଼ିଯିବାରୁ ସେଗୁଡ଼ିକ ମଧ୍ୟ ପଚିବା ଆରମ୍ଭ ହୋଇଗଲାଣି। ଫଳରେ ଏବେ ବିଲରେ ଅଣ୍ଟାଏ ଲେଖା ପାଣି ହୋଇଛି। ଜଳ ନିଷ୍କାସନ ପାଇଁ ବାଟ ମଧ୍ୟ ନାହିଁ। ଚାଷୀମାନେ କରିଥିବା ଋଣ କିପରି ଶୁଝିବେ, ସେ ନେଇ ଏବେଠାରୁ ଚିନ୍ତା ଘାରିଲାଣି। ହଳ କରିବାଠାରୁ ଆରମ୍ଭ କରି ଧାନ ବିହନ, ସାର, ଔଷଧ କିଣି ସାରିବା ପରେ ବିଲରେ ଧାନ ରୋଇବା ପାଇଁ ସମସ୍ତ ଅର୍ଥ ଖର୍ଚ୍ଚ କରିସାରିଛନ୍ତି ଚାଷୀ। କେବଳ ଜଗରଖା ଏବଂ ଅମଳକୁ ଅପେକ୍ଷା ରହିଥିଲା। କିନ୍ତୁ ଚାଷ ଆରମ୍ଭରୁ ଚାଷୀର ସବୁ ଆଶା ଧୂଳିସାତ ହୋଇଥିଲା। ଚାଷୀ ଏବେ କିପରି ନିଜର ପରିବାର ଚଳାଇବେ ଓ ଋଣ ଶୁଝିବେ, ସେହି ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଋଣ ଶୁଝିବା ପାଇଁ କେବଳ ସରକାରଙ୍କ ଅନୁଦାନ ଛଡ଼ା ଆଉ କିଛି ବାଟ ନାହିଁ ବୋଲି ଚାଷୀମାନେ କହିଛନ୍ତି।
ଥିଲୁ, ରୁଆପୋତା କରିଥିଲୁ। ଏଇ ରୁଆପୋତା ତ ସରିଲା 2 ଦିନ ହେଲା। 2 ଦିନ ହେଲା ସରୁ ସରୁ କାଲି ଯେଉଁ ବର୍ଷା ହେଲା, ସବୁ ଗଲା, ବୁଡ଼ିଗଲା। ଆଉ ଆମେ କ'ଣ କରିବୁ? ନିରାଶ୍ରା ଆମେ ଅଛୁ। ଆଉ ବହୁତ ଜମି ନଷ୍ଟ ଫଷ୍ଟ ହେଇଯିବ ସବୁ। ଧାନ ସବୁ ତ ଏଇ ଯେଉଁ ନଗଦା ରୁଆ ହେଲା, ଏ ତ ସବୁ ପଳେଇବ, ଆଉ କିଛି ଆଉ ଆମେ ପାଇପାରିବୁନୁ ଆଉ।
ଲଗାଣ ବର୍ଷା ବନ୍ଦ ହେବ ଏବଂ ପାଣି ଛାଡ଼ିବା ବେଳକୁ ବିଲରେ ଆଉ କିଛି ନଥିବ ବୋଲି ଚାଷୀମାନେ କହିଛନ୍ତି।
ତାପରେ ମେଘ ଅସରା ହେଇଗଲା, ପାଣି ପାଇଲୁନୁ। ଫେର ମେଘ ହଉ ହଉ ରୁଆ ହେଉଛି, 2 ଦିନ ପରେ ସବୁ ବୁଡ଼ି ବାଡ଼ି ମଲା, ତଳି ବି ନଷ୍ଟ। ଆଉ ସବୁ କେମିତି କ'ଣ ଚଳିବୁ, କ'ଣ କରିବୁ? ଆଉ ଆମେ ତ ଚାଷ ତ ସେଇଠୁ ସଜା ଉନ୍ନତି କରି ଖାଇବୁ, ଇଏ କରିବୁ, ସେ ତ ଗଲା ସବୁ। ଏଇ ମେଘ ବର୍ଷା ଏଇ ହେଇକି ସବୁ ପାଣି ତ ବୁଡ଼ିକି ଗଲା। ଆଉ ଆମେ ମୂଲ ଦୁଃଖ ଖାଉ, ତାଟା ଦେଖିଲାକୁ ଆଡ଼େ ବି ବୁଡ଼ିକି ମଲାଣି। ଚାଷ କରିଥିଲୁ, ଆଣିକି କରିଥିଲୁ, ସବୁ ମଲାଣି, ସବୁ ଗଲାଣି। ସରକାର କିଛି ସାହାଯ୍ୟ କଲେ ଯାଇକି ଆମେ ଟିକେ କିଛି ଉପକୃତ ହବୁ, ନହେଲେ ନାହିଁ। ଆଉ କ'ଣ ମଲୁ, ଆଉ କ'ଣ।
ତେଣୁ ସରକାର ଯଦି ଚାଷୀମାନଙ୍କୁ କ୍ଷତିପୂରଣ ନ ଦିଅନ୍ତି ବା ଋଣ ଛାଡ଼ ନ କରନ୍ତି, ତେବେ ଚାଷୀ କାମଧନ୍ଦା ନ ପାଇ ମାନସିକ ଭାରସାମ୍ୟ ହରାଇ ବସିବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, freetospeak.in।